ଅନେକ ହିତାଧିକାରୀ ସୁଭଦ୍ରା ଯୋଜନାରୁ ଅପ୍ଟ ଆଉଟ୍ ହୋଇଛନ୍ତି। ଏନେଇ ଅନେକ ଅଭିଯୋଗ ଆସିବା ପରେ ଏହାକୁ ଗୁରୁତ୍ୱ ଦିଆଯାଇଛି। ପୋର୍ଟାଲରେ ପୁଣି ଥରେ ଲଗ୍ଇନ୍ କରି ହିତାଧିକାରୀ
ତ ଆପଣମାନେ କିଛି ଶୁଣିପାରିଲେ କି? ଭିଡିଓରୁ କିଛି ବୁଝିପାରିଲେ କି ନାହିଁ? ତ କଣ ବୁଝିଲେ ନା, ମ୍ୟାଡାମ କହିବା କଥା, ଅଭିଯୋଗ କଲେ ତ ସେମାନେ ଯଦି ସୁଭଦ୍ରା ଯୋଜନାରେ ଯୋଉ ଅପ୍ଟ ଆଉଟ୍ କରିଥିଲେ, ତ ସେମାନଙ୍କୁ ପୁଣି ଅଭିଯୋଗ କରିବା ଦ୍ୱାରା ହିଁ ଆପଣମାନେ ସାମିଲ ହେଲେ ସୁଭଦ୍ରା ଯୋଜନାରେ, ତ ସେମାନେ କିସ୍ତି ଅଲରେଡି ପାଇସାରିଲେଣି। ତ ମୋର କହିବା କଥା ହେଲା, ଆପଣମାନେ ଅଭିଯୋଗ କେମିତି କରିବେ? ମୁଁ ଅଲରେଡି ଗୋଟେ ଭିଡିଓ ବନେଇ ଦେଇଥିଲି, ତ ସେଠି ଆପଣମାନେ ଅଭିଯୋଗ କରିବେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ମ୍ୟାଡାମଙ୍କ ପାଖକୁ ଆମେ ଡାଇରେକ୍ଟ ଅଭିଯୋଗ କେମିତି କରିବା? ତ ଯୋଉମାନଙ୍କର ସୁଭଦ୍ରା ଯୋଜନାରେ ରିଜେକ୍ଟ ହେଇଯାଇଛି, ତ ଏଯାବତ ବି ଆପଣମାନଙ୍କର ଭେରିଫିକେସନ ହଉନି, ପ୍ରଥମ, ଦ୍ୱିତୀୟ, ତୃତୀୟ କିସ୍ତି ସରିଲାଣି। ତ ଆମେ ଡାଇରେକ୍ଟ ମ୍ୟାଡାମକୁ ଅଭିଯୋଗ କରିବା, ଯେହେତୁ ଆମେ ସୁଭଦ୍ରା ଯୋଜନାର ଟିକନିକ ଅପଡେଟ ପାଉଛନ୍ତି କାହା ପାଖରୁ? ମ୍ୟାଡାମଙ୍କ ପାଖରୁ। ତ ଦେଖନ୍ତୁ, ଆମେ ଗୋଟେ ଜିନିଷ ଦେଖନ୍ତୁ, ଯେ ପର୍ଯ୍ୟନ୍ତ ସିଷ୍ଟମକୁ ଆମେ ଦୋହଲେଇ ନ ପାରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ସବୁବେଳେ ହିଁ ପଛରେ ରହିବାକୁ ପଡିବ। ତ ସିଷ୍ଟମ କେମିତି ଦୋହଲିବ? ତ ଆମେ କଣ ଏଠୁ ଚାହିଁଲେ ଏଟାକୁ ଆମେ ହଲେଇ ପାରିବା କି? ତ ତାର ଗୋଟେ ମାଧ୍ୟମ ଅଛି, ଯୋଉ ମାଧ୍ୟମରେ ଆମେ ଗଲେ ସେ ସିଷ୍ଟମ ପାଖରେ ଆମେ ପହଞ୍ଚିବା, ଆମ ଖବର ଗୁଡିକ ପହଞ୍ଚିବା ଦରକାର। ତ ମାଧ୍ୟମ କେମିତି ଆମେ ଦବାକୁ ପଡିବ? ଗୋଟେ ହେଲା ସୁଭଦ୍ରା ଅଫିସିଆଲ ସାଇଟରେ ଆପଣମାନେ ଅଭିଯୋଗ କରିବେ। ତ ଦ୍ୱିତୀୟଟି ହେଲା ଆପଣମାନଙ୍କର ଡାଇରେକ୍ଟ ଆମେ ମ୍ୟାଡାମକୁ କେମିତି ଅଭିଯୋଗ କରିବା। ମନେ ରଖନ୍ତୁ, ଆପଣମାନେ ସୁଭଦ୍ରା ଯୋଜନାର ଏଯାବତ ଯାହା ବି ହଉଛି ସବୁ ଅଭିଯୋଗ, କାରଣ ଆପଣମାନେ ଅନେକ ଭାବୁଥିବେ ତ ଅଭିଯୋଗ ହଉନି, ତ ଅଭିଯୋଗ କରୁଛୁ ଆମେ, ଅଣ୍ଡର ପ୍ରୋସେସ ବା ସେମିତି ସିଷ୍ଟମ ବା ପେଣ୍ଡିଂ ରହିଛି। ତ ଦେଖନ୍ତୁ, ଅଭିଯୋଗ ଯାଉଛି ବୋଲିକି ଅପ୍ଟ ଆଉଟ ଯୋଉମାନେ କରିଥିଲେ ସେମାନଙ୍କୁ ଅପ୍ଟ ଇନ୍ କରାଗଲା। କାରଣ ପଣ୍ଡାକେ ଭିଡିଓ ସବୁବେଳେ ଆପଣମାନଙ୍କ ପାଇଁ ଲାଟେଷ୍ଟ ଅପଡେଟ ନେଇକି ଆସେ। ତ ଯୋଉ ଭଉଣୀ ମାନେ ଦେଖିବା ପାଇଁ ଚାହୁଁଛନ୍ତି, ତ ଜାଣିବା ପାଇଁ, ସରି, ଜାଣିବା ପାଇଁ ଚାହୁଁଛନ୍ତି, ତ ସୁଭଦ୍ରା ଯୋଜନାରେ ଯୋଉମାନେ ରିଜେକ୍ଟେଡ ହେଇଯାଇଛି, ଦେଖନ୍ତୁ, ସୁଭଦ୍ରା ଯୋଜନା ଆମେ ଆଲୋଚନା କରେ ନିହାତି ଭାବରେ ବହୁତ ଭିଡିଓ ଲମ୍ବା ହେଇଯିବ, କିନ୍ତୁ ଆଜିକାର ଭିଡିଓଟି ବହୁତ ଇମ୍ପୋର୍ଟାଣ୍ଟ ଭିଡିଓ। ସୁଭଦ୍ରା ଯୋଜନାରେ ଯୋଉମାନେ ରିଜେକ୍ଟ ହେଇଯାଇଛି, ଯୋଉମାନେ କିଛି ନଥାଇ ମଧ୍ୟ ରିଜେକ୍ଟ ହେଇଛି, ଯୋଉମାନେ ପାଇବା ପାଇଁ ଯୋଗ୍ୟ ସେମାନେ ରିଜେକ୍ଟ ହେଇଛନ୍ତି, ତ ଆମେ କଣ କରିବା? ଡାଇରେକ୍ଟ ପ୍ରଭାତୀ ମ୍ୟାଡାମକୁ ଆମେ ଅଭିଯୋଗଟେ କରିବା। କେମିତି ଅଭିଯୋଗ କରିବା, ମୁଁ ଆପଣମାନଙ୍କୁ ପୁରା A to Z ବତେଇଦେବି। ଯୋଉମାନେ ରିଜେକ୍ଟେଡ ହେଇଯାଇଛି ସେମାନେ ଅଭିଯୋଗ କରିବେ, ଯୋଉମାନେ ବା ତିନୋଟି କିସ୍ତି ପାଇବା କଥା 5000 ପାଇଛନ୍ତି ସେମାନେ ଅଭିଯୋଗ କରିବେ, ଯୋଉମାନେ ଦ୍ୱିତୀୟ କିସ୍ତି ପାଇଛନ୍ତି, ଥାର୍ଡ ନମ୍ବର କିସ୍ତି ଆସିନି, ତ ଏସବୁ ଆମେ ଅଭିଯୋଗ କରିବା। ମୁଁ ଆପଣମାନଙ୍କୁ ମୋବାଇଲରେ ସବୁ ବତେଇଦେବି, ଆପଣ ନିଜେ ମୋବାଇଲରେ କରିପାରିବେ। ମନେ ରଖନ୍ତୁ, ତ ଯାହା ବି ଅପଡେଟ ଆସୁଛି, ଆପଣମାନେ ପଣ୍ଡାକେ ଭିଡିଓରୁ ସବୁ କିଛି ଅପଡେଟ ପାଇପାରିବେ। ତେବେ ଏଇ ତିନୋଟି ଆମେ, ସରି, ଚାର, ଆମେ ତିନୋଟି ଅଭିଯୋଗ, ବର୍ତ୍ତମାନ ଚାରୋଟି ଅଭିଯୋଗ କରିବାକୁ ପଡିବ। କେମିତି କଣ ଆପ୍ଲିକେସନ ଲେଖା ହବ, ମୁଁ ଅଲରେଡି ତିନୋଟି ଆପ୍ଲିକେସନ ବନେଇ ଦେଇଛି, କମ୍ୟୁନିଟି ପୋଷ୍ଟରେ ଅଛି। ଇଏ ଯୋଉମାନେ ରିଜେକ୍ଟେଡ ହେଇଛି, ତ ସେମାନେ ଅଭିଯୋଗ କରିବେ। ଆମେ ଡାଇରେକ୍ଟ କେମିତି ଆମେ ମ୍ୟାଡାମକୁ ବା ଆମେ ଅଭିଯୋଗ କରିବା, ଯୋଉଟା କି ମ୍ୟାଡାମ ଡାଇରେକ୍ଟ ଆମର ଜିନିଷ ଗୁଡିକ, ଅଭିଯୋଗ ଗୁଡିକ ଜାଣିବା ଦରକାର। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବତେଇ ଦଉଛି। ତ ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ, ମୁଁ ଏ ସାଇଟଟାକୁ ଆପଣମାନଙ୍କୁ କହିଦେବି। ତ ଆପଣମାନେ ଦେଖିପାରୁଥିବେ, ଇଏ ହଉଛି Department of Women and Child Development ରହିଛି। ତ ଆପଣମାନେ ଏଠି ଦେଖିପାରୁଥିବେ, ସୁଭଦ୍ରାର ମଧ୍ୟ ସ୍କ୍ରିନ୍ ଆପଣମାନେ ଦେଖିପାରୁଥିବେ, ସୁଭଦ୍ରା ଦେଖନ୍ତୁ ପୁରା ଧପ ଧପ ହଉଛି। ତ ସେଠି ଆପଣମାନେ ସୁଭଦ୍ରା ଡିଟେଲ୍ସ ପାଇପାରିବେ। କିନ୍ତୁ ଏଟା ଫେକ୍ ଜିନିଷ ନୁହେଁ, କୌଣସି ଫେକ୍ ଜିନିଷ ଆପଣଙ୍କୁ ପଣ୍ଡାକେ ଭିଡିଓ ସେୟାର କରିବ ନାହିଁ। ଯଦି ସେୟାର କରନ୍ତା, ତେବେ ଆପଣମାନଙ୍କୁ କମେଣ୍ଟ ଦିଅନ୍ତା ନାହିଁ, ରିପ୍ଲାଏ ଦିଅନ୍ତା ନାହିଁ, ତ ଆପଣମାନଙ୍କୁ ମଧ୍ୟ ତ ଫୋନ ବା ଫୋନ ନମ୍ବର ଦିଅନ୍ତିନି। ତ ଦେଖନ୍ତୁ, ଆମେ ତଳକୁ ଯିବା। ତ ଏଇଠି ଦେଖନ୍ତୁ, Department of Contact for State ରହିଛି। ତ ଷ୍ଟେଟ ଆମେ ଦେଖନ୍ତୁ, ଏଇଠି ଯେତେବେଳେ ଆମେ ତଳକୁ ସ୍କ୍ରୋଲ କରିଦେବା, ଆପଣ ସ୍କ୍ରିନରେ ମଧ୍ୟ ଦେଖିପାରୁଥିବେ। ତ ଏଇଠି ଦେଖନ୍ତୁ, ଶ୍ରୀମତୀ ପ୍ରଭାତୀ ପରିଡ଼ା, ଅନରେବୁଲ ଡେପୁଟି ଚିଫ ମିନିଷ୍ଟର। ଯେହେତୁ ସୁଭଦ୍ରା ଯୋଜନାରେ ଟିକନିକ ଅପଡେଟ ପ୍ରଭାତୀ ମ୍ୟାଡାମ ଆମକୁ ଆମ ପାଖରେ ପହଞ୍ଚେଇ ପାରୁଛନ୍ତି, ତ ତେଣୁକରି ଆମେ ଡାଇରେକ୍ଟ ତାକୁ ଅଭିଯୋଗଟେ କରିବା, ଯାହା ଫଳରେ କି ଆମର କିଛି ସମସ୍ୟା ସମାଧାନ ହେଇପାରିବ। ତ ଦେଖନ୍ତୁ, ଏଠି ଆପଣମାନେ ଦେଖିଦେଲେ ସେକ୍ସନ ବା ରହିଛି, ଫୋନ ନମ୍ବର ତାକୁ ଦିଆଯାଏନି, କାରଣ ସମସ୍ତେ ଡିଷ୍ଟର୍ବ କରିବେ ନା। ତ ଦେଖନ୍ତୁ, ଏଇଠି ଆପଣମାନଙ୍କର ମ୍ୟାଡାମଙ୍କର ଇମେଲ ଆଇଡି ଅଛି। ତ ସେଇ ଇମେଲ ଆଇଡି କି ଆମେ ଯିବା, ସେଇ ମେଲ ଆଇଡିରେ ଆମେ ଡାଇରେକ୍ଟ ମ୍ୟାଡାମକୁ ମେଲ କରିବା। କେମିତି ମେଲ କରିବା, ମେଲରେ କଣ ଲେଖିବାକୁ ପଡିବ, ଆପ୍ଲିକେସନ କଣ ଲେଖିବାକୁ ପଡିବ, କେମିତି ଆମେ ଷ୍ଟାଟସ, ଯୋଉ ସୁଭଦ୍ରା ଯୋଜନା ଷ୍ଟାଟସ ଆମେ ପଠେଇବା। ତ ଟିକନିକ ଚାରୋଟି ଯୋଉ କ୍ୟାଟେଗୋରୀ ରହିଲେ, ଯୋଉମାନେ ରିଜେକ୍ଟେଡ ହେଇଯାଇଛି, ଯୋଉମାନଙ୍କର ସୁଭଦ୍ରା ଯୋଜନା ତିନୋଟି କିସ୍ତି ଆସିବା କଥା, ଏକା ସାଙ୍ଗରେ ଗୋଟେ କିସ୍ତି ଆସିଛି, ଯୋଉମାନଙ୍କର ଦୁଇଟି କିସ୍ତି ଆସିବା କଥା, ସରି, ଯୋଉମାନଙ୍କର ତିନୋଟି କିସ୍ତି ବା ତିନୋଟି କିସ୍ତି ମିଳିବା କଥା, ସେମାନେ ଗୋଟେ କିସ୍ତି ବାକି ଅଛନ୍ତି। ଆଉ ଯୋଉମାନଙ୍କର ଆପଣମାନଙ୍କୁ କଣ କହିଲି, ଚାରୋଟି କାଟେଗୋରୀର। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ପୁରା ଅପଡେଟ ବତେଇ ଦଉଛି। ଆମେ ଯୋଉମାନଙ୍କର ବର୍ତ୍ତମାନ ରିଜେକ୍ଟେଡ ହେଇଯାଇଛି, ତ ଯାହା ବି ମୁଁ ଆପଣମାନଙ୍କୁ କହିଥିଲି, ତ ସେମାନଙ୍କର ବର୍ତ୍ତମାନ ଆମେ ମେଲ୍ କରିବା। ତ କ'ଣ ଲେଖିବାକୁ ପଡ଼ିବ? ତ ଦେଖନ୍ତୁ, ଡିପାର୍ଟମେଣ୍ଟ କଣ୍ଟାକ୍ଟ ଫର ଷ୍ଟେଟ୍ ରହିଛି। ତ ଏଠି ଆପଣମାନେ କ୍ଲିକ୍ କରନ୍ତୁ। ଏଠି କ୍ଲିକ୍ କଲା ପରେ ତ ଆପଣମାନେ ଟିକେ ସମୟ ୱେଟ୍ କରିବେ, କାରଣ ସର୍ଭର ଟିକେ ସ୍ଲୋ ରହୁଛି। ତ ଦେଖନ୍ତୁ, ଆମର ସାଇଟ୍ଟି ଓପନ୍ ହେଇଗଲା। ତ ଦେଖନ୍ତୁ, ଏଠି ସୁଭଦ୍ରା ଆସିଯାଉଛି। ତ ଏଟା ଦେଖନ୍ତୁ, Department of Women and Child Development, Shri Mohan Charan Majhi, ତ ଚିଫ୍ ମିନିଷ୍ଟର। ତ ଦେଖନ୍ତୁ, ଏଠି ସୁଭଦ୍ରା ଅଛି। ତ ଏଥିରେ ମଧ୍ୟ ଆପଣମାନେ ଷ୍ଟାଟସ୍ ଚେକ୍ କରିପାରିବେ। ତାପରେ ଏଠି ରହିଲା Department of Contract for State ରହିଛି। ତ ଦେଖନ୍ତୁ, ପ୍ରଥମେ ଆସିଯାଉଛି ପ୍ରଭାତୀ ପରିଡ଼ା ଯିଏ ଅଛନ୍ତି, ତାଙ୍କର ଏଠି ଦେଖନ୍ତୁ ମେଲ୍ ଆଇଡି ରହିଛି। ତ ଆପଣମାନେ ଯେଉଁମାନେ ଓପିଟି ଆଉଟ୍ ସମୟରେ, ତ ସେମାନେ ବି ଗଣମାଧ୍ୟମରେ ମ୍ୟାଡ଼ାମ୍ ବାଇଟ୍ ଦେଇଥିଲେ। ତ ଆପଣମାନେ ଚାହିଁଲେ ମଧ୍ୟ ଯାଇ ଦେଖିପାରିବେ। ତ ଯେଉଁ ତାଙ୍କ ପାଖକୁ ଗୋଟେ ମେଲ୍ ଯାଇଥିଲା। ତ ଦେଖନ୍ତୁ, ଏଇ ଯେଉଁ ମେଲ୍ଟି ଅଛି, ତ ଦେଖନ୍ତୁ, ଆପଣମାନଙ୍କର ମେଲ୍ ଆଇଡି ଥିବା ଦରକାର। ସମସ୍ତଙ୍କର ମେଲ୍ ଆଇଡି ଅଛି। ତ ଆପଣମାନେ କ'ଣ କରିବେ? ଏଟାକୁ ମଧ୍ୟ ଲେଖିପାରିବେ। ତ ଦେଖନ୍ତୁ, ଏଟା ଟାଇପ୍ କରିପାରିବେ। ତ ଯାହା ବି ଅଛି, ତାକୁ ଆପଣମାନେ ମଧ୍ୟ ମେଲ୍ ଆଇଡ଼ିକି ଯାଇପାରିବେ। ଆମେ ଏଠୁ କ'ଣ କରିବା? ଡାଇରେକ୍ଟ ପ୍ରଭାତୀ ଯେଉଁ gmail.com ଅଛି, ତ ତାପରେ ଆମେ ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରିଦେଲି ଯେମିତି ଏଠି ଆପଣମାନଙ୍କର ଦେଖନ୍ତୁ ମେଲ୍ ଚିହ୍ନଟା ଆସୁଛି। ତ ଆମେ ଡାଇରେକ୍ଟ ମେଲ୍ ଉପରେ କ୍ଲିକ୍ କରିବା। ତ ଦେଖନ୍ତୁ, ଏଠି ଆପଣମାନଙ୍କ ପ୍ରଭାତୀ ମ୍ୟାଡ଼ାମଙ୍କର ମେଲ୍ ଆଇଡି ଆସିଲା। ତାପରେ ଆମେ ଦେଖିପାରୁଥିବେ ଲୋଗୋ ଆସୁଛି। ତ ଉପରେ ଆପଣମାନଙ୍କର ଯେଉଁ ଫର୍ମ ଲେଖିଛି, ତ ଆପଣମାନେ ଠାରୁ ମାନେ ମୋ ପାଖରୁ ମୁଁ ପଠାଉଛି କେଉଁଠି? ପ୍ରଭାତୀ ମ୍ୟାଡ଼ାମଙ୍କ ପାଖକୁ। ତ ଆପଣମାନେ ଏଠି ରହିଲା। ତ ଆପଣମାନେ କ'ଣ କରିବେ? ଯେଉଁ ବିଷୟଟି ଲେଖିବେ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଡିଟେଲ୍ସ ବତେଇ ଦେଉଛି। ତ ସବଜେକ୍ଟ ଉପରେ କ୍ଲିକ୍ କରିବେ। ତାପରେ ମୁଁ ଏଠି କପି କରିଥିଲି, ଯେଉଁଟାକି ମୁଁ ଡାଇରେକ୍ଟ ପେଷ୍ଟ କରିଦେଉଛି। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଲେଖୁଛି, ମୋତେ ତିନୋଟି କିସ୍ତି ମିଳିବା ପରିବର୍ତ୍ତେ ଗୋଟିଏ ମିଳିଛି। ତ ଯେଉଁ କ୍ୟାଟେଗୋରୀ ଅଛନ୍ତି ରିଜେକ୍ଟ କତୁରୁ, ତ ଯାହା ବି ଆପଣମାନେ ଏପଟେ ଦେଖିପାରୁ, ସମସ୍ତଙ୍କର ଆପଣମାନେ ବର୍ତ୍ତମାନ ସମୟରେ ମୁଁ କେମିତି ମେଲ୍ କରୁଛନ୍ତି, ମୁଁ ଆପଣମାନଙ୍କୁ ବତେଇ ଦେଉଛି, ଏ ଟୁ ଜେଡ଼୍ ପ୍ରୋସେସ୍ କରିଦେଉଛି। ତ ଦେଖନ୍ତୁ, ମୋତେ ତିନୋଟି କିସ୍ତି ମିଳିବା ପରିବର୍ତ୍ତେ ଗୋଟିଏ ମିଳିଛି। ଆମେ କ'ଣ ଲେଖିବା? ରେସ୍ପେକ୍ଟେଡ଼ ସାର୍ ଆଣ୍ଡ ମ୍ୟାଡ଼ାମ୍, ସାର୍ ଲେଖିବାନି, ତ ମ୍ୟାଡ଼ାମ୍ ଲେଖିଦେଲେ ଚଳିବ। ତ ମୋ ନାମ, ଆପଣମାନେ ନିଜର ନାମ ଏଠି ଦେଇଦେବେ। ଯେଉଁ ଡଟ୍ ଡଟ୍ ଅଛି, ନିଜ ନାମଟି ଲେଖିଦେବେ। ତା ତଳେ ଆପଣମାନେ ସାଇଡ଼କି ଲେଖିବେ, ମୋର ଆଧାର ନମ୍ବରଟି ଲେଖିଦେବେ। SU ଜାଗାରେ ଆପଣମାନଙ୍କର ସୁଭଦ୍ରା ଆପ୍ଲିକେସନ୍ ନମ୍ବରଟି ଲେଖିଦେବେ। ଆବେଦନ ତାରିଖ ଲେଖିଦେବେ। ଆବେଦନ କରିଥିଲି, କିନ୍ତୁ ଏ ପର୍ଯ୍ୟନ୍ତ ମୁଁ ପ୍ରଥମ, ଦ୍ୱିତୀୟ ଓ ତୃତୀୟ କିସ୍ତିରେ ମୋତେ 15,000 ମିଳିବା କଥା, କିନ୍ତୁ ଅଗଷ୍ଟ 9 ତାରିଖରେ ମୋତେ ମାତ୍ର ଗୋଟିଏ କିସ୍ତି 5,000 ଟଙ୍କା ମିଳିଛି। ବାକି କିସ୍ତିର ଟଙ୍କା ମିଳିନି। ଦୟାକରି ମୋର ବାକି ଟଙ୍କା ଦିଆଗଲେ ମୁଁ କିଛି ବ୍ୟବସାୟ କରି ନିଜେ ସ୍ୱାବଲମ୍ବୀ ହୋଇପାରିବି। କାରଣ ମ୍ୟାଡ଼ାମ୍ କହୁଛନ୍ତି, ସୁଭଦ୍ରା ଯୋଜନାରୁ ଆପଣମାନେ ଯେଉଁ ଟଙ୍କା ନେଉଛନ୍ତି, ତାକୁ ମଧ୍ୟ ଆପଣମାନେ ନିଜେ କିଛି ଗୋଟେ ବିଜନେସ୍ କରନ୍ତୁ, ତେବେ ଯାଇକି ସୁଭଦ୍ରା ଯୋଜନାରୁ ନେକ୍ସଟ ବେନିଫିଟ୍ ଆପଣମାନେ ପାଇପାରିବେ। ତାପରେ ଏଠି ନାମ ଦେଇଦେବେ, ଗ୍ରାମ ଦେଇଦେବେ, ଜିଲ୍ଲା ଦେଇଦେବେ, ବ୍ଲକ ଦେଇଦେବେ। ଏତିକି ଦେଇସାରିଲା ପରେ ଆପଣମାନେ ଚାହିଁଲେ ଦେଖନ୍ତୁ, ଦେଇଦେଲେ। ଦେଇଦେଲା ପରେ ଆପଣମାନେ କ'ଣ କରିବେ? ଏଠି ଗୋଟେ ଦେଖନ୍ତୁ, ଏଇଠି ଗୋଟେ ତିନ ଚିହ୍ନଟି ରହିଛି। ସେ ଚିହ୍ନ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୁଁ କ୍ଲିକ୍ କରିଦେଉଛି। କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଯେଉଁ ଷ୍ଟାଟସ୍ଟି ଥିବ ଆପଣମାନଙ୍କର, ସେ ଫଟୋ ଉପରେ କ୍ଲିକ୍ କରିବେ। ଫଟୋ ଉପରେ ଆମେ କ୍ଲିକ୍ କରିଦେବା। କ୍ଲିକ୍ କରିଦେଲା ପରେ ତ ଦେଖନ୍ତୁ, ଆପଣମାନେ ଯେଉଁ ଷ୍ଟାଟସ୍ଟି ଥିବ, ସେଇ ଷ୍ଟାଟସ୍ଟି ଉପରେ ଆପଣମାନେ ଦେଖନ୍ତୁ, ସୁଭଦ୍ରା ଯୋଜନା ଯେଉଁ ଷ୍ଟାଟସ୍ଟି ଥିବ, ମୁଁ ଆପଣମାନଙ୍କୁ ବତେଇ ଦେଉଛି। ତ ସେ ଷ୍ଟାଟସ୍ଟି ଆପଣମାନେ ସ୍କ୍ରିନସଟ୍ ରଖିଥିବେ। ତ ଏଇଠି ଆପଣମାନେ କ୍ଲିକ୍ କରିଦେଲେ ସେ ଆପଣମାନଙ୍କର ଦେଖନ୍ତୁ, ଏଇଠି ହେଲା ଆମେ କ୍ଲିକ୍ କରୁଛୁ। ତ ଦେଖନ୍ତୁ, ଠିକ୍ ହେଇଗଲା। ଡୋନ୍ କରିଦେଲେ ଆପଣମାନଙ୍କର ଡୋନ୍ ହେଇଯିବ। ତାପରେ ଆମେ ଦେଖନ୍ତୁ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇ ସାରିଲା ପରେ ଆପଣମାନଙ୍କୁ ମୁଁ ବତେଇଦେବି, ସବୁ କିଛି ବତେଇଦେବି। ଆପଣମାନେ ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟଟି ଗଲା। ସେକେଣ୍ଡ ଆଉ ଯେଉଁ ରହିଲା, ତ ଆମେ କ'ଣ କରିବା ବର୍ତ୍ତମାନ ସମୟରେ? ଆମେ ଏଇ ଯେଉଁ ବା ଯେଉଁ ଆପଣମାନଙ୍କୁ କହିଥିଲି, ତ ଏଇଟା ଗଲା, ପ୍ରଥମ ଗଲା, ମୋର ତିନୋଟି କିସ୍ତି ମିଳିବା ପରିବର୍ତ୍ତେ ଗୋଟିଏ ମିଳିଛି। ଆଉ ଗୋଟେ କ'ଣ ଲେଖା ହେବ ନା, ଯେଉଁମାନଙ୍କର ଦୁଇଟି କିସ୍ତି ମିଳିଛି, ତିନୋଟି କିସ୍ତି ବା 3 ନମ୍ବର କିସ୍ତି ମିଳିନାହିଁ। ଆଉ ଗୋଟେ କ'ଣ ନା ଯେଉଁମାନଙ୍କର, ତ ଆଉ ଗୋଟେ କ'ଣ ରହିଲା ନା, ଯେଉଁମାନଙ୍କର ଆଦୌ ଏପର୍ଯ୍ୟନ୍ତ କିସ୍ତି ଆସିନାହିଁ। ଏଇଗୁଡ଼ା ସବୁ କେମିତି ଆପଣମାନେ ଲେଖା ହେବ? ତ ଲେଖାଟି ଆପଣମାନେ ଏଇ ଯେଉଁ ଆପଣମାନେ କେଉଁଠୁ ପାଇବେ, ସବୁ ଲେଖା ଗୁଡ଼ିକ ମୁଁ ଆପଣମାନଙ୍କୁ ବତେଇଦେବି। ଭିଡ଼ିଓଟି ସ୍କିପ୍ କରନ୍ତୁ ନାହିଁ। ତେବେ ଆମେ ଯିବା ବର୍ତ୍ତମାନ ସମୟରେ ଯେଉଁମାନଙ୍କର ରିଜେକ୍ଟେଡ୍ ହେଇଯାଇଛି, ଯେକୌଣସି କାରଣ ଥାଉ, ତ ଯେଉଁ ରିଜେକ୍ଟେଡ୍ ହେଇଛି ସେମାନେ କେମିତି ଆପ୍ଲିକେସନଟି ଲେଖିବେ, ମୁଁ ଆପଣମାନଙ୍କୁ ବତେଇ ଦେଉଛି। ତେବେ ଏଠି ଯେଉଁମାନଙ୍କର ରିଜେକ୍ଟେଡ୍ ହେଇଛି, ସେମାନେ କେମିତି ଆପ୍ଲିକେସନ୍ ଲେଖିବେ, ମୁଁ ସବୁ ଆପ୍ଲିକେସନ୍ ଆପଣମାନଙ୍କୁ ଦେଇଦେବି। ଆପଣମାନେ କିଛି ବି ଟେନସନ୍ ନିଅନ୍ତୁନି। ଆପଣ ଖାଲି ପ୍ରୋସେସ୍ ବୁଝ ଦେଖନ୍ତୁ। ତାପରେ ଆପଣମାନେ କେମିତି ସେଣ୍ଡ ହେଉଛି, ସେଣ୍ଡ ମ୍ୟାଡ଼ାମଙ୍କ ପାଖକୁ ସେଣ୍ଡ ହେଉଛି କି ନାହିଁ, ମୁଁ ଆପଣମାନଙ୍କୁ ଲାଇଭ୍ ଦେଖାଇ ଦେଉଛି। ତେବେ ସୁଭଦ୍ରା ଯୋଜନାରେ ମୋର ଫର୍ମଟି ରିଜେକ୍ଟେଡ୍ ହୋଇଛି, ବିଷୟଟା ଆମେ ଦେଇଦେଲେ। ରେସ୍ପେକ୍ଟେଡ୍ ମ୍ୟାଡ଼ାମ୍, ମୋ ନାମ ଶ୍ରୀମତୀ ଯାହା ଦେଇଦେଲେ, ଆପଣମାନଙ୍କୁ ପ୍ରଥମେ ବତେଇଦେଲି। ତେବେ ଦେଖନ୍ତୁ, ଆବେଦନ କରିଥିଲି, କିନ୍ତୁ ମୋର ଫର୍ମଟି ଇନକମ୍ ଟ୍ୟାକ୍ସ, ଅଧିକ ଜମି, ଗାଡ଼ିରେ ମୋତେ ବାହାର କରାଯାଇଛି ବା ଫର୍ମଟି ରିଜେକ୍ଟ କରାଯାଇଛି। ତ ଆପଣମାନଙ୍କର ଯେକୌଣସି ଗୋଟେ ରିଜନ୍ ଥିବ, ସେଇ ରିଜନ୍ଟି ଆପଣମାନେ ଲେଖିବେ। ମୁଁ ସମସ୍ତଙ୍କ ରିଜନ୍କୁ ଏକା ସାଙ୍ଗରେ ଲେଖୁଛି କେବଳ ଉଦାହରଣ ପାଇଁ। ତ ବୁଝିପାରୁଛନ୍ତି କି ନାହିଁ? କିନ୍ତୁ ପ୍ରକୃତରେ ମୋର ନିଜର ଜମି ନାହିଁ କି ଗାଡ଼ି ନାହିଁ। ଇନକମ୍ ଟ୍ୟାକ୍ସ ଫାଇଲ୍ ମୋ ପରିବାରରେ ଦେଉଛନ୍ତି। ଯଦି ଆପଣମାନେ ନିଜ ପରିବାର ବା ଜମି ଅଛି, ତେବେ ଆପଣମାନେ ଜଣେ ମହିଳା, ଆପଣଙ୍କ ନାଁରେ ଜମି ନାହିଁ, ତ ସେ ଆପଣମାନେ ଲେଖିବେ, ଫାଇଲ୍ ମୋ ପରିବାର ଦେଉଛନ୍ତି, କିନ୍ତୁ ମୋର ଇଚ୍ଛା ନିଜେ କେମିତି ମୁଁ ସ୍ୱାବଲମ୍ବୀ ହୋଇପାରିବି, ତେଣୁ ମୁଁ ସୁଭଦ୍ରା ଯୋଜନାରେ ଆବେଦନ କରିଥିଲି। ଦୟାକରି ମୋର ଫର୍ମଟିକୁ ଯାଞ୍ଚ କରନ୍ତୁ ଏବଂ ଫିଲ୍ଡ ଭେରିଫିକେସନ୍ କରି ମୋର ଯୋଗ୍ୟତା ଅଛି କି ନାହିଁ ଯାଞ୍ଚ କରନ୍ତୁ ଏବେ ଏବଂ ମୋତେ ସୁଭଦ୍ରାରେ ସାମିଲ କରାଯାଉ। ତାପରେ ନାମ, ଗ୍ରାମ, ଠିକଣା, ଜିଲ୍ଲା, ବ୍ଲକ ସବୁ ଦେଇଦେଲେ। ଯେଉଁ ସୁଭଦ୍ରା ଫର୍ମଟି ଆପଣମାନଙ୍କର ରିଜେକ୍ଟେଡ୍ ହେଇଥିବ, ତାକୁ ଷ୍ଟାଟସ୍ ଉଠେଇ ରଖିଥିବେ, ସେ ଷ୍ଟାଟସ୍ଟିକୁ ଆପଣମାନେ ଦେବେ। ଦେଖନ୍ତୁ, ବର୍ତ୍ତମାନ ସମୟରେ ମୁଁ ବର୍ତ୍ତମାନ ଆପଣମାନେ ଏମିତି ଲେଖିଦେଲେ, ଆପଣମାନେ ଯଦି କମେଣ୍ଟ ସେକ୍ସନରେ କହିବେ, ପୁରା ଡିଟେଲ୍ସ ମୁଁ ଆପଣମାନଙ୍କୁ ସବୁ କିଛି ବା ଦେଇଦେବି ଆପଣମାନଙ୍କୁ ପୁରା ଡିଟେଲ୍ସ ଲେଖିକି। ଆପଣମାନଙ୍କୁ କିଛି ଖାଲି ଦେଖିବେ ଆଉ ଲେଖିବେ। ତ ବୁଝିପାରୁଛନ୍ତି କି ନାହିଁ? ତ ଏଇଭଳି ଭାବରେ ଆପଣମାନେ ଯଦି ରିଜେକ୍ଟେଡ୍ ହେଇଛି, ଆପଣମାନେ ଯେକୌଣସି କାରଣ ଥିବ, ଆପଣମାନେ ଇନକମ୍ ଟ୍ୟାକ୍ସ ଦେଇଥିଲେ, ଖାଲି ଇନକମ୍ ଟ୍ୟାକ୍ସ ଦେଉଛନ୍ତି କି ଗାଡ଼ିରେ କଟିଛି ବା ବିଏଲସିର ଏମିତି କ'ଣ ଗୋଟେ ଥିଲା, ତ ଟିକେ ମୋର ଟିକେ ମନେ ପଡ଼ୁନି। ତ ଆପଣମାନେ ଚାହିଁଲେ ଯାହା ବି ରିଜନ୍ ଥିବ, ଆପଣମାନେ ସେଇ ରିଜନ୍ ଗୁଡ଼ିକ ଲେଖିଦେବେ। ଲେଖିକି ଡାଇରେକ୍ଟ ଆପଣମାନେ ମେଲ୍ କରିବେ। ତେବେ ଚାଲନ୍ତୁ, ମୁଁ ମେଲ୍ କରିକି ଦେଖେଇ ଦେଉଛି ହେଉଛି କି ବା ସେଣ୍ଡ ହେଉଛି କି ନାହିଁ, କେମିତି ଆପଣମାନଙ୍କୁ ଲାଇଭ୍ ଦେଖେଇ ଦେଉଛି। ମନେ ରଖନ୍ତୁ, ପଣ୍ଡାକେ ଭିଡ଼ିଓ ସବୁବେଳେ ଆପଣମାନଙ୍କ ପାଇଁ କିଛି ନା କିଛି ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରେ, ଯେଉଁଟାକି ସର୍ଚ୍ଚ କରେ ବା ରିସର୍ଚ୍ଚ କରେ। ରିସର୍ଚ୍ଚ କଲା ପରେ ମୁଁ ବହୁତ ଭାବିଚିନ୍ତି ଆପଣମାନଙ୍କ ପାଇଁ ଭିଡ଼ିଓ ଆଣେ। ଇଆଡ଼ୁ ସିଆଡ଼ୁ ଭିଡ଼ିଓ କରିବି ନାହିଁ, କାରଣ ଯଦି ମୁଁ ଇଆଡ଼ୁ ସିଆଡ଼ୁ ଭିଡ଼ିଓ କରନ୍ତି, କେବଳ ଆମର ଭ୍ୟୁ ଯାଆନ୍ତା। ତ ଭ୍ୟୁ ଯାଉ ବା ଆପଣମାନେ ବି ଦେଖୁନାହାନ୍ତି, ମୋତେ ବହୁତ ଦୁଃଖ ଲାଗୁଛି। ଆପଣମାନଙ୍କ ପାଇଁ କେତେ ପରିଶ୍ରମ କରୁଛି, ଆପଣମାନେ ଭିଡ଼ିଓ ଦେଖୁନାହାନ୍ତି। ତ ଚାଲନ୍ତୁ, ମୋର କର୍ତ୍ତବ୍ୟ ମୁଁ ଆପଣମାନଙ୍କୁ ସଠିକ୍ ରାସ୍ତା ଦେଖାଇବା କଥା। ତ ଭଗବାନଙ୍କ ଇଚ୍ଛା, ଯାହା ହେବା ଦେଖାଯିବ। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଣ୍ଡ କରିକି ବତେଇ ଦେଉଛି। ତ ଦେଖନ୍ତୁ, ମୁଁ ମୋର ବର୍ତ୍ତମାନ ଯାହାଙ୍କ ନାଁରେ ମୁଁ ଅଭିଯୋଗଟେ ଦେଉଛି, ତ ତାଙ୍କର ଡିଟେଲ୍ସ ସବୁ ଭରିଦେଲି। ତଳକୁ ଆପଣ ତାଙ୍କ ନାଁ ଲେଖିଦେଲି। ଯଦି ୱାର୍ଡ଼ ଥିବ ଆପଣମାନଙ୍କର ଲେଖିଦେବେ, ଜିଲ୍ଲା ଲେଖିଦେବେ, ବ୍ଲକ ବା ୟୁଏଲ୍ ବି ଥିବ। ତ ଆପଣମାନଙ୍କର ଯଦି ମ୍ୟୁନିସିପାଲିଟି ଏରିଆ ଥିବ, ତେବେ ଏମ୍ପିଏଲ୍ ଲେଖିଦେବେ। ତ ଏଇଭଳି ଭାବରେ ଲେଖିବେ। ତାପରେ ଆପଣମାନେ କ'ଣ କରିବେ ନା ଏଠି କରିସାରିଲା ପରେ ତ କମ୍ପୋଜ ଇମେଲ୍ ଜାଗାରେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଏଠି ହେଇସାରିଲା ପରେ ଆପଣମାନେ କ'ଣ କରିବା ନା, ଯେଉଁ ଥିଲା କମ୍ପୋଜ ଇମେଲ୍ ଜାଗା ରହିଛି, ତ ଆମେ କ'ଣ କରିବା? ବର୍ତ୍ତମାନ ଏଇଟା ଆମେ ଲେଖିଦେଲେ, ଏଇସବୁ ଡିଟେଲ୍ସ ଲେଖିଦେଲେ, ସବୁଗୁଡ଼ିକ କେଉଁଠୁ ପାଇବେ ମୁଁ ଆପଣମାନଙ୍କୁ ବତେଇଦେବି। ତ ଦେଖନ୍ତୁ, ଏଠି ଯେଉଁ ଡଟ୍ ଚିହ୍ନଟି ବା ତୀର ଚିହ୍ନଟି ଅଛି, ତ ତାକୁ ଯିବାନି। ତ ଆମେ ଏଇ ଯେଉଁ ଇଆରି ଉପରେ ଚିହ୍ନଟି, ଯେଉଁ ଏଇ ଚିହ୍ନଟି ଅଛି, ତା ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଫଟୋ ସେକ୍ସନକୁ ଯିବା। ଫଟୋ ସେକ୍ସନକୁ ଗଲା ପରେ ତ ଆପଣମାନେ କ'ଣ କରିବେ ନା, ଏଇ ଯେଉଁ ସୁଭଦ୍ରା ଷ୍ଟାଟସଟି ଦେଖୁଥିବେ, ଯାହା ତାଙ୍କରି ନାମରେ ମୁଁ କରୁଛି, ତାଙ୍କରି ଷ୍ଟାଟସଟି ମଧ୍ୟ କ୍ଲିକ୍ କଲି। କ୍ଲିକ୍ କଲା ପରେ ଡୋନ୍ କରିଦେଲି। ଡୋନ୍ କଲା ପରେ ଆମର ଦେଖନ୍ତୁ ଷ୍ଟାଟସଟି ଆସିଗଲା। ତାକୁ ତଳକୁ ଷ୍ଟାଟସ୍ ଆସିଗଲା, ଆପ୍ଲିକେସନ୍ ଆମେ ଯାହା ବିଷୟ ଦେଉଥିଲେ ଆସିଗଲା। ତ ଆମେ ସେଣ୍ଡ କରିବା। କେମିତି ସେଣ୍ଡ କରିବା? ଏଇ ଯେଉଁ ଚିହ୍ନଟି ଅଛି, ତାରି ଉପରେ ଆମେ କ୍ଲିକ୍ କରିବା। ଦେଖନ୍ତୁ, ତାରି ଉପରେ କ୍ଲିକ୍ କରିଦେଲା ପରେ, ତାପରେ ଆମେ ଯେତେବେଳେ କ୍ଲିକ୍ କରିଦେଇଛନ୍ତି, ତ ଆମେ ମେଲ୍କୁ ପଳେଇ ଆସିଲେ। ମେଲ୍କୁ ଆସିଲା ପରେ ଆମେ ଦେଖିବା ସେଣ୍ଡ ହେଇଛି କି ନାହିଁ। ତ ଏଇ ଯେଉଁ ତିନୋଟି ଗାର ରହିଛି, ସେଇ ତିନୋଟି ଗାର ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତଳକୁ ସୋସିଆଲ ଅପଡେଟ୍ ଷ୍ଟାର୍ଟେଡ଼, ଆମେ ଯେଉଁ ଏଇ ଚିହ୍ନଟି ଉପରେ କ୍ଲିକ୍ କରିଥିଲେ, ଦେଖିପାରୁଛନ୍ତି କି ନାହିଁ? ତ ଏଇ ଯେଉଁ ଚିହ୍ନଟି ଅଛି, ସେଇ ଚିହ୍ନଟି ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ମ୍ୟାଡ଼ାମଙ୍କ ପାଖକୁ ବର୍ତ୍ତମାନ ସବୁକିଛି ରିପୋର୍ଟ ପଳେଇଛି। ତ ମ୍ୟାଡ଼ାମଙ୍କ ଦେଖନ୍ତୁ, ମେଲ୍ ଆଇଡ଼ିକି ମଧ୍ୟ ପଳେଇଛି। ତ ଏଇଭଳି ଭାବରେ ଆପଣମାନେ ତାକୁ ବା ଆପଣମାନେ ଡାଇରେକ୍ଟ ପ୍ରଭାତୀ ମ୍ୟାଡ଼ାମକୁ ମଧ୍ୟ ମେଲ୍ କରିପାରିବେ। ତ ଦେଖନ୍ତୁ, ଏଇଭଳି ଭାବରେ କଲେ ନିଶ୍ଚିତ ଭାବରେ ମ୍ୟାଡ଼ାମ ମୋର ଯେତେ ଦୂର ଆଶା ତ ଶୁଣିପାରିବେ ବା ଜାଣିପାରିବେ, ଯାହାଫଳରେ ଆପଣମାନଙ୍କର ଯାହା ବି କିଛି ସମସ୍ୟା ଥିବ, ତ ତାକୁ ସମାଧାନ କରିବା ପାଇଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଚେଷ୍ଟା ବା କହିବେ। ତେବେ ଏସବୁ ଜିନିଷ ଗୁଡ଼ିକ ଆପଣମାନେ ଯେଉଁ ଲେଖିଲି, ତାକୁ ଆପଣମାନେ କେମିତି ପାଇବେ? ଯଦି ମେଲ୍ ଆଇଡ଼ି ଆପଣମାନେ ଜାଣିନାହାନ୍ତି ମେଲ୍ ଆଇଡ଼ି ଖୋଲିବା, ତେବେ ଯେଉଁମାନେ ସମସ୍ତଙ୍କର ମେଲ୍ ଆଇଡ଼ି ଥିବ, ତ ସେ ମେଲ୍ ଆଇଡ଼ିରେ ଆପଣମାନେ କରିପାରିବେ। ଯଦି କିଛି ଅସୁବିଧା ରହୁଛି, ତେବେ ମୋର ମଧ୍ୟ ଭିଡ଼ିଓ ଅଛି କେମିତି ଜିମେଲ୍ ଆକାଉଣ୍ଟ ଆପଣମାନେ ଖୋଲିବେ, ତ ଦେଖିକି ଆପଣମାନେ ଖୋଲିପାରିବେ। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବତେଇ ଦେଉଛି ଏ ଲେଖା ଗୁଡ଼ିକ ମୁଁ ଆପଣମାନଙ୍କୁ କେମିତି ଆପଣମାନେ ଜାଣିପାରିବେ ବା ଲେଖିପାରିବେ ଶୈଳୀରେ ମୁଁ ଯେମିତି ଲେଖୁଛି, ତ ଆପଣମାନଙ୍କୁ ବତେଇ ଦେଉଛି। ତ ଦେଖନ୍ତୁ, ଡାଇରେକ୍ଟ ମୋର ଯେଉଁ ୟୁଟ୍ୟୁବ୍ ଦେଖିପାରୁଥିବେ, ୟୁଟ୍ୟୁବ୍ କଲା ପରେ ମୋର ଯେଉଁ ସର୍ଚ୍ଚ କରିଦେବେ ପଣ୍ଡାକେ ଭିଡ଼ିଓ, ପଣ୍ଡାକେ ଭିଡ଼ିଓ ଲୋଗୋ ଉପରେ କ୍ଲିକ୍ କରିଦେଲେ ତ ଆପଣଙ୍କ ସାମ୍ନାକୁ ଦେଖିବେ ଏଇଭଳି ଭାବରେ ଆସିବ। ତ ଏଇ ଯେଉଁ ଭ୍ୟୁ ଚ୍ୟାନେଲ୍ ଅଛି, ସେଇ ଭ୍ୟୁ ଚ୍ୟାନେଲ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ଟିକେ ୱେଟ୍ କରିବାକୁ ପଡ଼ିବ। ଦେଖନ୍ତୁ, କ୍ଲିକ୍ କଲା ପରେ ଏଇ ଯେଉଁ ପୋଷ୍ଟ ଆସୁଛି, ଏଇ ଯେଉଁ ପୋଷ୍ଟ ଦେଖିପାରୁଥିବେ, ଏଇ ପୋଷ୍ଟ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ତ ଆପଣମାନେ ତଳକୁ ସ୍କ୍ରୋଲ୍ କରିଦେବେ। ଏଇଠି ଆପଣମାନଙ୍କର ସବୁକିଛି ମୋର ଆପ୍ଲିକେସନ୍ ଲେଖିଦେଇଛି। ତ ଆପଣମାନେ ସେଠୁ ଯାଇକି ଆପଣମାନେ ଦେଖିକି ଲେଖିଦେବେ। ଆପଣମାନେ କାଗଜ ଲେଖିକି ତାକୁ ଆପଣମାନେ ବା ଆପଣମାନେ ମଧ୍ୟ ପଠାଇ ପାରିବେ ମେଲ୍ ଆଇଡ଼ି। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ କରନ୍ତୁ। ନିଶ୍ଚିତ ଭାବରେ ମୋର ଆଶା ରହୁଛି ଆପଣମାନେ ସୁଭଦ୍ରା ଯୋଜନାର ବେନିଫିଟ୍ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।